ବାଲିଯାତ୍ରା ମାନେ ସପିଂ ତ କମ୍ପଲସରି। ତ ମୋତେ ଦୁଇଟା ବ୍ୟାଙ୍ଗଲ୍ସ ବହୁତ ପସନ୍ଦ ଆସୁଥିଲା। ମୁଁ କନଫ୍ୟୁଜ୍ ଥିଲି କି ମୁଁ ନେବି କେଉଁଟା। ଦେନ୍ ରାଜସ୍ଥାନୀର ଏଇ ନେକ୍ ପିସ୍ ଭାରି ସୁନ୍ଦର ଦେଖାହେଉଥିଲା। ୟାଙ୍କ ପାଖରେ ଅଲଗା ଭେରାଇଟି ଡିଜାଇନ୍ ଆଭେଲେବଲ୍ ଥିଲା। ତାପରେ ଆମକୁ ଜୋରଦାରିଆ ଭୋକ ଲାଗିଯାଇଥିଲା। ଗୋଟେ ରାଜସ୍ଥାନୀ ଷ୍ଟଲ୍କୁ ଆମେ ଯାଇଥିଲୁ। ସେଠି ଆମେ ଅର୍ଡ଼ର କରିଦେଇଥିଲୁ ପ୍ୟାଜ କଚୋରି ଆଉ ଲସି। ପ୍ୟାଜ କଚୋରି ଏତେ ଗରମ ଥିଲା କି ମୋ ହାତ ହିଁ ଲିଟରାଲି ତାତି ଯାଇଥିଲା। ଦେନ୍ ଆମେ ଯାଇଥିଲୁ ତଳ ପଡ଼ିଆକୁ। ସେଠି ନା ପୁରା ଭାଇବ୍ସ ପଳେଇ ଆସିଲା, କାରଣ ଲାଇଟ୍ ସେଠିକା ଯେଉଁ ଲାଗିଯାଇଥିଲା ଆଉ ଭିଡ଼ ବି ଟିକେ ଜମି ଯାଇଥିଲା। ସକାଳେ ଯେଉଁ ରାମଦୋଳି ପୁରା ରେଡ଼ି ହେଇନଥିଲା, ସେଇଟା ପୁରା ଏବେ ରେଡ଼ି ହେଇକି ଲାଇଟ୍ ଫାଇଟ୍ ଲାଗି ପୁରା ଚମକୁଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଗୋଟେ ଷ୍ଟଲ୍ରେ ଯାଇଥିଲି, ପିମ୍ପମ୍ ବଲ୍ ଦେଖିଥିଲି, ତ ସେଠି ମୁଁ ତା ସହିତ ଟିକେ ନାକୁ ଖେଳିଥିଲି। ଆଉ ଏଠି ଗୋଟେ ସାପର ଦେଖିଥିଲି ମୁଁ, ମୋତେ ଇଚ୍ଛା ହେଉଥିଲା ମୁଁ ଘରକୁ ନେଇକି ସମସ୍ତଙ୍କୁ ଡରାଇବି। ଦେନ୍ ଆମେ ଏଣ୍ଟ୍ରି ମାରିଥିଲୁ କଟକ ଇନ୍ କଟକ ଭିତରକୁ। ଆଉ ଏତେ ବଢ଼ିଆ କିନା ସଜା ହେଇଥିଲା ନା, ପୁରା ଆଖି ଲାଖି ଯାଉଥିଲା। ଆଉ ଏତେ ବଡ଼ ପ୍ଲେସ୍ ଥିଲା କି ଆମେ ଗୋଟେ ଦିନକୁ କଭର୍ ବି କରିପାରିଲୁନି। ନେକ୍ସଟ ଥର ଯେତେବେଳେ ବାଲିଯାତ୍ରା ଯିବି ନା, ଆକୁ ଆଗ ଯିବି, ପୁରା କଭର୍ କରିବି। ଲାଷ୍ଟକୁ ଆମେ ଦେଖିଥିଲୁ ବାଉଁଶ ରାଣୀର ଖେଳ। ଏଇଟା ଭାରି ସୁନ୍ଦର ଦେଖାଯାଉଥିଲା। ତ ଏତିକିରେ ମୋର ଡେ ୱାନ୍ କମ୍ପ୍ଲିଟ୍ ହେଲା।